ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, good morning, welcome back to my YouTube channel Saroj Ranu Odia ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏବେ ସକାଳ ଟାଇମ୍, ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆମର ଦୋସା ଆସି ରହିଯାଇଛି, ଏଇଟା ସମ୍ବର ଆଉ ଏଇଟା ପୁରା ଚଟଣି ପୁରା ହୋଇଯାଇଛି ପାଣି। ଏବେ ଆମେ ଚାଲନ୍ତୁ ଦୋସା ଖାଇଦେବା। ମୁଁ ରଖିଦେଇଥିଲି, ସେଥିପାଇଁ ଟିକେ ମୋର ଟାଣ ହେଇଯାଇଛି ଆଉ ଥଣ୍ଡା ବି ହେଇଗଲାଣି।
ବେଦକୁ ବଞ୍ଚେଇଲେ, ସେମାନେ ଜୀବନକୁ ବିପନ୍ନ କରିଦେଲେ ସିନା ବେଦକୁ ଛାଡ଼ିଲେ ନାହିଁ। ତେଣୁ ଆଜି ବେଦ ପାଠର ପରମ୍ପରା ଭାରତ ବର୍ଷରେ ଅଛି। ଘର ଦ୍ୱାର
ଯାଇଥିଲୁ ସ୍ୱୟଂ ସିଦ୍ଧା ଭବନ, ସେଠି ବେଦ ଯଜ୍ଞ ଆଉ ପ୍ରବଚନ ଚାଲିଥିଲା ବେଦ ଉପରେ। ଆମେ ସେଇଠିକି ଯାଇଥିଲୁ ଦ୍ୱିପହର ଟାଇମ୍ରେ। ଆଉ ଦେଖନ୍ତୁ ସେଠି କ'ଣ କ'ଣ ହେଉଛି। ଆଉ ଓଟିଭିରେ ଯିଏ ପ୍ରବଚନ ଦିଅନ୍ତି ସର୍ବେ ଭବନ୍ତୁ ସୁଖିନରେ, ସିଏ ଆସିଥିଲେ, ପ୍ରବଚନ ଦେଉଥିଲେ। ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ଚାଲି ହେଉଛି, ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଅଗ୍ନିକୁଣ୍ଡରେ ଦଉଛି। ସବୁ ଦେବତା ଅଗ୍ନିକୁଣ୍ଡରେ ପ୍ରାପ୍ତ କରନ୍ତୁ। ତେଣୁ ଗୋଟେ ସଂକଳ୍ପ କରନ୍ତୁ, କମ ସେ କମ ଯୋଉ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲେ, ନିଜର ବିବାହ ବାର୍ଷିକୀ ଦିନ ଘରେ ଯଜ୍ଞ ଟିକେ କରନ୍ତୁ। କାହା କାହା ଘରେ ବିବାହ ବାର୍ଷିକୀରେ ଯଜ୍ଞ ହଉଛି, ମ୍ୟାରେଜ ଆନିଭର୍ସରୀରେ? ଆଚ୍ଛା, ଚାରି ପାଞ୍ଚ ଜଣ ରହୁଛି। ଆଜିଠୁ କୋଉ କୋଉ ମହିଳାମାନେ ନିଜର ବିବାହ ବାର୍ଷିକୀରେ ଯଜ୍ଞ କରିବେ? ବହୁତ ସରଳ, 200 ଗ୍ରାମ ଘିଅ। ଟିକେ ହାତ ଦେଖନ୍ତୁ ଜୋରରେ। ଆପଣଙ୍କର ଗୃହସ୍ଥ ଜୀବନ ଭଲ ହଉ ବୋଲି ଚାହୁଁଛନ୍ତି କି ଝଗଡ଼ା ଝାଣ୍ଟି? ଭଲ ହଉ, ପ୍ରକାଶିତ ହଉ, ଅଗ୍ନି ଦେବତାଙ୍କ ଆଶୀର୍ବାଦ ମିଳୁ। ତ ଯୋଉମାନେ ଚାହୁଁଛନ୍ତି, କଣ ଉପାୟ? ଆପଣ ଗୋଟେ କାଗଜରେ ଲେଖିକି ଦେଇଦେବେ, ମୋର ଫୋନ ନମ୍ବର ଏତିକି, ଆମ ଘରେ ବିବାହ ବାର୍ଷିକୀ ଯଜ୍ଞ କରିବାକୁ ଚାହୁଁଛୁ। ଏବଂ ଆପଣ ସେ କାର୍ଯ୍ୟାଳୟରୁ ସେଇଠୁ ଆମର କାହାର ହେଲେ ଗୋଟେ ଫୋନ ନମ୍ବର ଟିପିକିରି ନେବେ, କହିବେ ଆପଣ ମତେ କାର୍ଯ୍ୟକର୍ତ୍ତା ମୋବାଇଲରେ ଟିପିଦେବେ, ବେଦ ପ୍ରଚାର ସମିତି ବିବାହ ବାର୍ଷିକୀ ଯଜ୍ଞ ପାଇଁ ମୋବାଇଲ ନମ୍ବର କାଉଣ୍ଟରରୁ ନେଇଯିବେ, ଟିପିକିରି ଯିବେ। ଅଥବା ଆପଣଙ୍କୁ ଗୋଟେ ଲିଫଲେଟ ଦିଆହେଇଛି, ବେଦ କଣ ଓ କାହିଁକି। ସେ ବେଦ କଣ ଓ କାହିଁକିରେ ବେଦ ପ୍ରଚାର ସମିତିର କାର୍ଯ୍ୟକର୍ତ୍ତାଙ୍କ ଫୋନ ନମ୍ବର ଦିଆହେଇଛି। ତେଣୁ ଯୋଉମାନେ ବି ଯଜ୍ଞ କରିବାକୁ ଚାହୁଁଛନ୍ତି, ସେମିତି ଯୋଉମାନେ ଚାହୁଁଛନ୍ତି ଆମ ପିଲାମାନଙ୍କର ଭବିଷ୍ୟତ କଲ୍ୟାଣମୟ ହଉ, ତ ପିଲାମାନଙ୍କର ଜନ୍ମଦିନରେ ଘରେ ଯଜ୍ଞ କରନ୍ତୁ। ଏ କେକ୍ କାଟି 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 ଆମେ ଆମ ସଂସ୍କୃତିକୁ ପୁରା କାଟି ଚାଲିଲେ। ବିଚିତ୍ର, ଜନ୍ମଦିନ ହେଲେ କେକ୍, ଜନ୍ମଦିନ ହେଲେ କେକ୍। ଏବେ ଗୋଟେ ବିଚିତ୍ର କଥା କହିବେ ଆଜ୍ଞା, ଆମେ ଯେତେବେଳେ ସାନ ଥିଲୁ, ଯେତେବେଳେ କିଏ ମରିଗଲା, 7 ଦିନ ଦିନ ପାଳୁ ପଣା କରୁଥିଲେ, ଉଖୁଡ଼ା ଦଉଥିଲେ, ପାଳୁ ଦଉଥିଲେ, ପଣା ଦଉଥିଲେ। 9 ଦିନ ଦିନ ପାଳୁ ପଣା ଦଉଥିଲେ। ଏବେ ଦେଖିଲା ବେଳକୁ ଜଣଙ୍କ ଘରେ ଡାକିଥିଲା, ପିଲା ରହୁଛି ବାହାରେ, ଘରକୁ ଆସିଛି, ଆଉ ଆସିକିରି ବାବୁମାନେ ରହୁଛନ୍ତି, ଘରେ ବି ନାହିଁ, କାମ କରିବାକୁ ପଡିବ, ତେଣୁ ହୋଟେଲରେ ରହୁଛନ୍ତି। ଆମକୁ ଯଜ୍ଞ କରିବାକୁ ଘରକୁ ଡାକିଥିଲେ, ମହାରାଣୀ ବିଜେ କଲେ 10ଟା ବେଳକୁ ଆମେ ଅନେଇକିରି ବସିଛୁ, ଶ୍ୱଶୁର ମରିଛନ୍ତି, ମହାରାଣୀ କୋଉଠି ଅଛନ୍ତି? ହୋଟେଲରେ, ବୁଝିଲେ, ଘରେ କାମ କରିବାକୁ ପଡିବ। ଆମେ ଯାଇକିରି ବସିଛୁ, 10ଟା ବେଳକୁ ବିଜେ କଲେ, କଣ କରିକି ଆସିଛନ୍ତି? ଶ୍ୱଶୁରଙ୍କର ଦେହାନ୍ତ ହେଇଛି ବୋଲି ଗୋଟେ କେକ୍ ଧରିକି ଯାଇଛନ୍ତି। ଜନ୍ମ ହେଲେ ବି କେକ୍, ମଲେ ବି କେକ୍, ବାହା ହେଲେ ବି କେକ୍, ଡାଇଭର୍ସ ହେଲେ ବି। ଅହମଦିଆ ସମ୍ପ୍ରଦାୟ ଖୋର୍ଦ୍ଧାରେ ତାଙ୍କର ଗୋଟେ ବିରାଟ ରାଜ୍ୟସ୍ତରୀୟ ସମ୍ମିଳନୀ କରୁଥିଲେ। ମତେ ସେମାନେ ଡାକିଥିଲେ। ମୁଁ ଗୋଟେ ଆଶ୍ଚର୍ଯ୍ୟ, ମତେ କାହିଁକି ଡାକିଛନ୍ତି ନା, ସେ କହିଲେ ଆଜ୍ଞା ଆପଣ ବେଦରେ ଈଶ୍ୱରଙ୍କ ସ୍ୱରୂପ ବିଷୟରେ କହିବେ। ଦେଖନ୍ତୁ, ମତେ ଡାକିଛନ୍ତି, କିନ୍ତୁ ଟପିକ ମତେ ଦେଇଛନ୍ତି ବେଦରେ ଈଶ୍ୱରଙ୍କ ସ୍ୱରୂପ। ଆଉ ଜଣେ ଖ୍ରୀଷ୍ଟିଆନକୁ ଡାକିଛନ୍ତି, ତାକୁ ଦେଇଛନ୍ତି ବାଇବେଲରେ ଈଶ୍ୱରଙ୍କ ସ୍ୱରୂପ। ତାଙ୍କର ଯୋଉମାନେ ମୌଲବୀ ଆସିଥିଲେ ଦି ଚାରି ଜଣ, ସେମାନଙ୍କୁ ସେ ପଞ୍ଜାବର କାଦିଆନ, ତାଙ୍କୁ ଦେଇଥିଲେ ତାଙ୍କର କୁରାନରେ ଈଶ୍ୱରଙ୍କ ସ୍ୱରୂପ ବିଷୟରେ କହିବା ପାଇଁ। ମୁଁ ମୋର ବେଦରେ ଈଶ୍ୱରଙ୍କ ସ୍ୱରୂପ ବିଷୟରେ କହିବି। ମତେ ଯୋଉ ଇଞ୍ଜିନିୟର, ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗରେ ନେଇଥିଲେ, ତାଙ୍କୁ ମୁଁ ପଚାରିଲି, ଆଜ୍ଞା ଇଏ ତ ଗୋଟେ ଛୋଟ ଗାଁ, ଏ ବିରାଟ ଆୟୋଜନ ଆପଣ କରିଛନ୍ତି। ମହମ୍ମଦ କହିଛନ୍ତି, କୁରାନରେ କୁହାଯାଇଛି।
ପାଞ୍ଚଟା କର୍ତ୍ତବ୍ୟ ପ୍ରତ୍ୟେକ ମୁସଲମାନ କରିବେ। କଣ? ମୁସଲମାନ ହେବା ପାଇଁ କୁରାନ, ମୁସଲମାନ ହେବା ପାଇଁ ନମାଜ, ମୁସଲମାନ ହେବା ପାଇଁ ରୋଜା, ମୁସଲମାନ ହେବା ପାଇଁ ହଜ, ଆଉ ମୁସଲମାନ ହେବା ପାଇଁ ଜକାତ। ଏ ପାଞ୍ଚଟା ଦରକାର। ମୁଁ କହିଲି, ବଢିଆ ଯୋଜନା ତ କରିଛନ୍ତି। ଏ ମହମ୍ମଦ ଆମର ପଞ୍ଚମହାଯଜ୍ଞକୁ ଧୀରେ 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 ତାକୁ ଗୋଟେ ଅଲଗା ସଂସ୍କରଣ କରି ଥୋଇ ଦେଇଛନ୍ତି। ତାଙ୍କର ବି ପାଞ୍ଚଟା, ସନାତନ ଧର୍ମରେ ବି ପାଞ୍ଚଟା। କଣ କଣ ପାଞ୍ଚଟା କହିଲେ? ଗଲା, ମାନେ ନମାଜ କରିଦେଲେ। ତାକୁ ଆମେ ଆମର ବ୍ରହ୍ମଯଜ୍ଞରେ ସ୍ୱାଧ୍ୟାୟ ରଖିଲେ, ସେମାନେ ତାଙ୍କୁ କୁରାନ କରିଦେଲେ। ଆମର ବେଦ, ତାଙ୍କର କୁରାନ। କେମିତି କନଭର୍ଟ ହେଇକି ଯାଇଛି? ଆମର ଦେବଯଜ୍ଞ ଆସିଲା। ଦେବଯଜ୍ଞରେ ତିନିଟା ଜିନିଷ, ସତ୍ସଙ୍ଗ, ଅଗ୍ନିହୋତ୍ର ଆଉ ଦାନ। ସେମାନେ ବି ତାଙ୍କର ଦାନକୁ ଜକାତ କରି ରଖିଛନ୍ତି। ସେ ଯୋଉ ପାଞ୍ଚଟା କାମ ମୁସଲମାନ ହବା ପାଇଁ, ସେ କହିଲେ, ମହମ୍ମଦ ଲେଖିଛନ୍ତି କୋରାନରେ ଆମର, ଯେକୌଣସି ଲୋକ ଯେତିକି ପଇସା ଉପାର୍ଜନ କରିବ, ତାର 16 ଭାଗରୁ ଭାଗେ ନିଶ୍ଚିତ ଧର୍ମ ରକ୍ଷା ପାଇଁ ଦବ, ଆଉ 84 ଭାଗ ତାର। ଯଦି ଏ 16 ଭାଗରୁ ଯେତିକି କମ ଦବ, ସେତିକି ସେ ନରକକୁ ଯିବ। ଏଇଟା ହଉଛି ଏଇଟା ଧର୍ମସ୍ୱ। ଆମର ମହର୍ଷି ମନୁ ତ ଆହୁରି ଅଧିକ କହିଥିଲେ, ଆହୁରି କମ କହିଥିଲେ, ଆପଣ ଆହୁରି ଲିବରେସନ ଦେଇଛନ୍ତି। ସେ ତ 16 ଭାଗ, 16 ଭାଗ ନୁହେଁ, 16 ଭାଗରୁ ଭାଗେ, ଭୁଲ କହିଥିଲେ ଆପଣଙ୍କୁ, 16 ଭାଗରୁ ଭାଗେ। ଆମର ତ 10 ଭାଗରୁ ଭାଗେ କୁହାଯାଇଛି। ମହର୍ଷି ମନୁ ଆହୁରି ଅଧିକ କଥା କହିଲେ। ଆମ ଶାସ୍ତ୍ରରେ କୁହାହେଇଛି, ଆମ ଯେତେ ପଇସା ଉପାର୍ଜନ କରିବା, ତାର 90 ଭାଗ ପର୍ଯ୍ୟନ୍ତ ଆମେ ଆମର ଛୁଆ ପିଲା, ଖାଇବା ପିଇବା, ଘର ଦୁଆରେ ଲଗେଇବା, ଆଉ ଭାଗେ ଧର୍ମ ପାଇଁ ଲଗେଇବା। ଆପଣଙ୍କ ସରକାର ବି ତ ନିୟମ କରିଛନ୍ତି, 7% କମ ସେ କମ ଜିପିଏଫ, 7, 8, ମ୍ୟାକ୍ସିମମ୍ କେତେ? 10। ସେ ଜିପିଏଫ କରିବା ଲୋକ ମଧ୍ୟ ଆମ ଶାସ୍ତ୍ର ପଢିଥିବେ। ଆମ ଶାସ୍ତ୍ରରେ କୁହାହେଇଛି, କାହିଁକି କୁହାହେଇଛି? ମହର୍ଷି ମନୁ କହିଲେ, ଏ ସଂସାରରେ ସୁଖ ଶାନ୍ତି ପାଇବା ପାଇଁ 90%, କିନ୍ତୁ ଆର ଜନ୍ମକୁ ଯଦି କିଛି ଦେଇନଥିବ, ଭୋକରେ ମରିବ, କିଛି ପାଇବନି। ତେଣୁ ଏ ଜନ୍ମ ପାଇଁ 90%, ଆର ଜନ୍ମ ପାଇଁ 10%। ସେମିତି ସରକାର ବି କହିଲେ, ଦରମା ପାଉଥିଲା ବେଳେ ନିଅ 90%, ଆଉ ଦରମା ପଳେଇଲା ପରେ ପାଇଁ 10%। ତେଣୁ ଆପଣମାନଙ୍କୁ ଅନୁରୋଧ, ଯାହାର, ଆଚ୍ଛା ଆଜ୍ଞା ଦେଖନ୍ତୁ, ସେ ଯୋଉ ଜକାତ ବି ଦଉଛନ୍ତି, ପୁରୁଷମାନେ ଦଉଛନ୍ତି, ଉପାର୍ଜନ କରୁଛନ୍ତି, ନାଇଁ କହିବିନି, ଖାଇବାକୁ ପଡ଼ିବ। ସେମାନେ ବିଚାର ନାଇଁ, ସମସ୍ତେ ନାଇଁ, ସମସ୍ତେ ନାଇଁ, ଯେଉଁମାନେ ଧର୍ମକୁ ଆସିଛନ୍ତି ସେମାନେ ବିଚାର କରି ଧର୍ମକୁ ଦେବା। ମା ମାନେ ବେଶୀ ଧର୍ମ ପରାୟଣ। ଦେଖନ୍ତୁ, ଆଜି ପ୍ରତିଯୋଗିତା କରି ଆପଣଙ୍କୁ ଅଧିକ ଲୋକ ଧରି ଆସିଛନ୍ତି, ଯେହେତୁ ଆଜି ଖାଇବା ପିଇବା ଅଛି। ନା ମାନେ ମୋର କହିବା କଥା ଅଛି, ଆପଣମାନେ ଘରକୁ ଗଲେ ମାନେ ରୋଷେଇ କରି ଦେବେ ନା, ତେଣୁ ଆପଣମାନେ ଆଜି ନିଶ୍ଚିନ୍ତ କରିବାରୁ ଅଧିକ ଆସିଛନ୍ତି। ଆଉ ରୋଷେଇ କରିବାକୁ ବିଚାର ତାଙ୍କ ମୁଣ୍ଡରେ କହିବେ, ପ୍ରବଚନ ବି ଶୁଣ, ଘରକୁ ପହଞ୍ଚୁ ପହଞ୍ଚୁ ଭାଇ ଖାଇବାକୁ ବଡ଼ ଦିଟା କୁଆଡ଼େ। ତ ଯାହା ବି ହଉ, ତ ଆମ ମା ମାନେ ବି ବିଚାର କରିବେ, ଯାହା ପଇସା ଆପଣମାନଙ୍କୁ ମିଳିବ ସେଥିରୁ ବି 10 ଭାଗରୁ ଭାଗେ, 90%ରେ ଆପଣ କାନର ନାକର ବେକର କରନ୍ତୁ ପଛକେ, ଆଉ 10% ବି ଧର୍ମ ପାଇଁ ହେଲେ ଲଗାଉଥାନ୍ତୁ। ତ ଆମ ସଂସ୍କୃତିର ନିୟମ ହଉଛି ଆମେ 10% ଆମ ଧର୍ମ ପାଇଁ ଦବା। ମୁଁ ଗୋଟେ ଜାଗାରେ ଏମିତି ପ୍ରବଚନ ଦେଲି, ଜଣେ ଲୋକ ଆସି କହିଲେ, ଆଜ୍ଞା ଆପଣ ଯୋଉଟା କହିଲେ ସତ କଥା, ମୁଁ ବୁଝିଗଲି, ଆଜିଠୁ ମୁଁ 10% ଦେବି। ହେଲେ ଆଜି ପର୍ଯ୍ୟନ୍ତ ତ ଦେଇନି, କଣ କରିବି? ମୁଁ କହିଲି, ଦେଖ ଭାଇ, କାଲକୁଲେସନ ତ ସିଧା, ତମେ ଆଜି ପର୍ଯ୍ୟନ୍ତ କେତେ ପଇସା ପାଇଲ ଆଉ ଯଦି ଦେଇନ, ସବୁ ଯାକ କାଲକୁଲେସନ କରି। ଏ ସବୁ ପାଇଁ ଆମକୁ ପଇସା ଦରକାର। ତେଣୁ ଆମେ ବେଶୀ ଧର୍ମ କାର୍ଯ୍ୟ ଅନେକ ସମୟରେ କରିପାରୁ। କିନ୍ତୁ ଆମ ଋଷିମାନେ କହିଥିଲେ, ନିଶ୍ୱାସ ନୈବ ବିଶ୍ୱାସ, କେତେବେଳେ ମରିଯିବା। ଆମେ ଯଦି ଭାବୁଥିବା ଛୁଆ ପିଲା କାମ ସରିଲା ପରେ ଯଦି କରିବା, ତା ଆଗରୁ ଯଦି ଆମେ ସରିଯିବା, କିଛି ଆଉ କରିପାରିଲେନି। ତେଣୁ ତାକୁ ଆକୁ ଚଲେଇଥାନ୍ତୁ, ଯେତିକି ଆସୁଛି 90 ସିଆଡ଼େ 10 ଇଆଡ଼େ, ଧର୍ମ କାମ ପାଇଁ 10 ଆଗ କାଢିକି ରଖିଦେବେ। ସରକାର ଯେମିତି ପିଏଫ କାର୍ଡ ଦଉଛନ୍ତି, ବୁଦ୍ଧିମାନଙ୍କର କାମ। ଯଦି ଆପଣମାନେ ଆଗରୁ ଦେଇନାହାନ୍ତି, ତେଣୁ ବର୍ତ୍ତମାନ କାମ ହେଲା, ଯେତିକି ଯେତିକି ହାଲକା ହେଇଯାଇଛନ୍ତି ସବୁ ହିସାବ କରିବେ, କେତେ ପଇସା ପାଇଛନ୍ତି, ସେଇଥିରୁ କେତେ ଦେଇଛନ୍ତି, ଆଉ କେତେ ବାକି ଅଛି। ଧୀରେ ଧୀରେ ଯିବା ଆଗରୁ କମ ସେ କମ 10% କମ୍ପ୍ଲିଟ କରିଦେଇକି ଯିବେ। ଅଧିକ ଦେଲେ ଅଧିକ ସୁଖ ଆପଣଙ୍କର। ଆମେ ଯଜ୍ଞ ଏଇଥିପାଇଁ କରୁଛେ ଯେ ଆମ ଜୀବନରେ ଆମେ ଦବା, ଦିଟା ଯାକ ଦବା। କଣ ଦବା? ଦାନ ବି ଦବା, ଦକ୍ଷିଣା ବି ଦବା। ଦେଖ, ହରିଶ୍ଚନ୍ଦ୍ର ମହାରାଜ ଦାନ ବି ଦେଇଥିଲେ, ଦେଇଥିଲେ କି ନାହିଁ? ତା ସାଙ୍ଗରେ କଣ ଦେଇଥିଲେ? ହଁ, ଦାନ କାହାକୁ ଦିଆଯାଏ, ଦକ୍ଷିଣା କାହାକୁ? ଯାହାଠୁ ଆମେ ଉପକୃତ ହେଲେ, ଗୁରୁଙ୍କୁ ଦକ୍ଷିଣା ଦିଆଯାଏ, ଗରିବକୁ ଦାନ ଦିଆଯାଏ। କଣ ବୁଝିଲେ? ଗୁରୁଙ୍କୁ, ଗରିବକୁ, ଦିଟା ଯାକ ଗରେ।
ରହିଯାଅ, ଭଉଣୀମାନେ ଟିକେ ଲାଇନ୍ ରହିଯାଅ, ଟିକେ ଜଲ୍ଦି ହେବା। ଏ ଭିଡ଼ ଭାଡ଼ ନାଇଁ ଜଲ୍ଦି ଆରାମ ମାନେ। ଯେନ୍ମାନେ ଦେଇ ସାରିଲେନ।
ଏବେ ପ୍ରବଚନ ସରିଯାଇଥିଲା ଆଉ ଗୁରୁଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ଲାଇନରେ ଏମିତି ଆମେ ଠିଆ ହେଇଥିଲୁ। ଯାଇକି ସେଇଠି ଆମେ ଗୁରୁଙ୍କର ଆଶୀର୍ବାଦ ନେଇଥିଲୁ। ଏବେ ଆମେ ଯାଇଥିଲୁ ଭୋଜନ ଯେଉଁଠି ହେଉଥିଲା, ଭୋଜନାଳୟ, ଯେଉଁଠି ଖାଇବା ପିଇବା ଦିଆ ହେଉଥିଲା। ଆଉ ସେଠି ଖାଇବା ତ ବହୁତ ବଢ଼ିଆ ହେଇଥିଲା। ଭାତ, ଡାଲମା ଆଉ କ୍ଷୀରି ଖଟା ହେଇଥିଲା। ଆଉ ଦ୍ୱିପହର ଟାଇମ୍ ଦେଖନ୍ତୁ କେମିତି ପୁରା ଲମ୍ବା ଲାଇନ୍ ବି ଲାଗିଥିଲା। ଆମେ ବି ଲାଇନ୍ରେ ରହିଯାଇଥିଲୁ। ଭାତ, ଡାଲମା, ଖଟା, କ୍ଷୀରି ବହୁତ ଟେଷ୍ଟ ହେଇଥିଲା। ଆମେ ସେଠି ଖାଇକି ଆସିଥିଲୁ। ଆଉ ସିଏ ଦେଖନ୍ତୁ, ସେ ସ୍ୱୟଂସିଦ୍ଧା ଭବନର ବଗିଚା ବି ବଢ଼ିଆ ତାଙ୍କର ସଜେଇକି ରଖିଥିଲେ।
ଚାଲିକରି ଯିବୁନି? ଚାଲ, ମଜା ଲାଗିବ।
ସେଇଠି ଏମିତି ବହିର ଷ୍ଟଲ୍ ବି ଲାଗିଥିଲା ଆଉ ଆମେ ବି ବହି ଆଣିଥିଲୁ। ସନ୍ଧ୍ୟା ଉପାସନା, ଗୁରୁ ଯେମିତି କହିଥିଲେ ସନ୍ଧ୍ୟା ଉପାସନା ବହି ଆଣି ପଢ଼ିବାକୁ, ଆମେ ବି ଆଣିଥିଲୁ ସେଇଠୁ। ଆଉ ବହୁତ ଭଲ ଲାଗିଥିଲା ପ୍ରବଚନ ଯାଇ ବସି। ଆମେ ତ ଏବେ ଖାଲି ମୋବାଇଲରେ ବ୍ୟସ୍ତ ରହୁଛୁ, କେହି ପ୍ରବଚନ ବି ଦେଖିପାରୁନୁ କି ଯାଇପାରୁନୁ। ଭଲ ଲାଗିଲା, ଆପଣମାନେ ବି ଯାଆନ୍ତୁ।